ସ୍ୱାଧୀନତା ପରେ ପରେ ଆମ ଦେଶରେ ଭୀଷଣ ଖାଦ୍ୟର ସଙ୍କଟ ଉପୁଜିଥିଲା। ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି କରିବା ପାଇଁ 1968 ମସିହାରେ ଏମ୍.ଏସ୍. ସ୍ୱାମୀନାଥନ ନାମକ ଜଣେ କୃଷି ବୈଜ୍ଞାନିକଙ୍କ ନେତୃତ୍ୱରେ ଏକ ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ ହୋଇଥିଲା, ଯାହାକୁ ଆମେ ସବୁଜ ବିପ୍ଳବ କହିଥାଉ। କିନ୍ତୁ ସବୁଜ ବିପ୍ଳବର ପାର୍ଶ୍ୱ ପ୍ରତିକ୍ରିୟା, ନକାରାତ୍ମକ ଭାବର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଲା। ରାସାୟନିକ କୃଷିର ଅପକାରୀ ପ୍ରଭାବରୁ ମୁକ୍ତି ପାଇବା ପାଇଁ ପ୍ରାକୃତିକ କୃଷି ପ୍ରଣାଳୀ ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି।
ଯେଉଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି, ତାହାର ସମ୍ମାନୀୟ କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ କହିଥିଲେ ଯେ ପ୍ରକୃତି ମା ପାଖରେ ସମସ୍ତ ଜୀବଜନ୍ତୁଙ୍କ ପାଇଁ ଆବଶ୍ୟକ ଖାଦ୍ୟ ପ୍ରଦାନ କରିବା ନିମନ୍ତେ ସମ୍ପୂର୍ଣ୍ଣ କ୍ଷମତା ଅଛି। ସ୍ୱଦେଶୀ ଜ୍ଞାନକୌଶଳ, ସ୍ଥାନୀୟ ଅଭିଜ୍ଞତା, ସ୍ଥାନୀୟ ପଦାର୍ଥର ସଦୁପଯୋଗ କରି ଅଳ୍ପ ଖର୍ଚ୍ଚ କରି ଆମେ କେମିତି ଅଧିକ ଲାଭ ପାଇବା, ଲାଭ ପାଇବା ସହିତ ପରିବେଶକୁ ସୁରକ୍ଷା ଦେବା, ସେହି ପ୍ରକାର ଚାଷକୁ ଆମେ ପ୍ରାକୃତିକ କୃଷି।
ଆମର ସତ୍ୟବାଦୀ ଏଟା ଯେଉଁ ପୁରୀର କେବିକେ ଅଛି, ସେଠି ଆସି ଟ୍ରେନିଂ ନେଲି 2 ବର୍ଷ ତଳେ। ଟ୍ରେନିଂ ନେଇକି ମୁଁ ଏଠି ଦେଖିଲି ଆମର ବିନା ପିଡ଼ିଆ ଔଷଧରେ କେମିତି ମୁଁ ଚାଷ କରି ଉପକୃତ ହେବି। ତ ସେଇଟା ମୁଁ ଆରମ୍ଭ କଲି ଜୀବାମୃତ, ବୀଜାମୃତ ଏବଂ ଯେଉଁ ଆମର ନିମାସ୍ତ୍ର, ଅଗ୍ନିଅସ୍ତ୍ର, ଏଇଥିରେ ଆମେ ଚାଷ କରି ଏଥିରେ ଆମେ ବହୁତ ଉପକୃତ ହୋଇପାରୁଛୁ। ଯେକୌଣସି ଫସଲରେ ଆମେ ଧାନ ହେଉ, ପନିପରିବା ହେଉ, ଏଥିରେ ଆମେ ବ୍ୟବହାର କଲେ ଆମର ରୋଗ ପୋକରୁ ବହୁତ ମୁକ୍ତ ପାଇବା ଏଥିରୁ।
ଆସନ୍ତୁ ଜାଣିବା ବୀଜାମୃତର ପ୍ରସ୍ତୁତି ପ୍ରଣାଳୀ। ଯେତେ ପ୍ରକାର ବିହନ ଜନିତ ରୋଗ ବା ମୃତ୍ତିକା ଜନିତ ରୋଗକୁ ଆମର ବିହନକୁ ଇଏ ଟୀକା ହିସାବରେ କାମ ଦେବ, ଯଦି ଆମେ ଏଥିରେ ବୀଜାମୃତ ଦ୍ୱାରା ବିହନ ବିଶୋଧନ କରିବା। ଏଥିପାଇଁ ଆମର ଯେଉଁ ସାମଗ୍ରୀ ଦରକାର ରହିବ, ସେଥିରେ ଆପଣଙ୍କର ରହିବ 20 ଲିଟର ପାଣି ରହିବ, 5 ଲିଟର ଗୋମୂତ୍ର ରହିବ, 5 କେଜି ଗୋବର ରହିବ ଏବଂ 50 ଗ୍ରାମ ଚୂନ ରହିବ ଆଉ ଆଞ୍ଜୁଳାଏ ମାଟି ରହିବ। ଏଇ ମିଶ୍ରଣକୁ ଗୋଟେ ପାତ୍ରରେ ବା ଗୋଟେ କୁଣ୍ଡରେ ଆମେ ମିଶେଇକି ତାକୁ ବାରମ୍ବାର ମଝିରେ ମଝିରେ ଆମେ ଗୋଳଉଥିବା ଏବଂ ଗୋଟେ ରାତି ତାକୁ ଛାଡ଼ିଦେବା। ତା ପରଦିନ ଆମେ ବିହନକୁ ସେଥିରେ ବିଶୋଧନ କରି ଛାଇରେ ଶୁଖେଇ ସାରି ତା ପରଦିନକୁ ଆମେ ତାକୁ ବୁଣି ପାରିବା, ଯାହାଫଳରେ ଆପଣ ବିହନଟି ବିଭିନ୍ନ ପ୍ରକାର ବିହନ ଜନିତ ରୋଗ ଏବଂ ମୃତ୍ତିକା ଜନିତ ରୋଗରୁ ରକ୍ଷା ପାଇପାରିବ। ଆସନ୍ତୁ ବୁଲି ଦେଖିବା ଆମ କୃଷି ବିଜ୍ଞାନ କେନ୍ଦ୍ର ପୁରୀର ପ୍ରାକୃତିକ କୃଷିର ଡେମନଷ୍ଟ୍ରେସନ ୟୁନିଟ୍।
ମୁଁ 3 ବର୍ଷ ହେଲାଣି ଏ ନ୍ୟାଚୁରାଲ ଫାର୍ମିଂ କରୁଛି। ଏ ପ୍ରାକୃତିକ କୃଷିରେ ପ୍ରଥମ ଦରକାର ହେଉଛି କ'ଣ ନା ଜୀବାମୃତ। ଏ ଜୀବାମୃତ ପାଇଁ ଗୋଟିଏ 200 ଲିଟରିଆ ଡ୍ରମ୍ ଦରକାର। ଏ 200 ଲିଟର ଡ୍ରମ୍ରେ ତା ଦେହରେ ଦିଆହେଇଯିବ 180 ଲିଟର ପାଣି। ଦେଇଦେଲା ପରେ ଆମର 10 କିଲୋ ଗୋବର ଦିଆଯିବ, 10 କିଲୋ ଗୋମୂତ୍ର ଦିଆଯିବ, 1.5 କିଲୋରୁ 2 କିଲୋ ଆମର ଦିଆଯିବ କ'ଣ ନା ବେସନ, 2 କିଲୋ ଦିଆଯିବ ଗୁଡ଼। ତାପରେ ବରଗଛ ତଳ ମାଟି ଦେଇଦେଲା ପରେ ଆମେ ଆକୁ କ୍ଲକ୍ ୱାଇଜ ଘାଣ୍ଟିବା। ଘାଣ୍ଟିଲା ପରେ ନିହାତି 100 ଥର ଖଣ୍ଡେ ଘାଣ୍ଟି ଦେଲେ, 100 ଥର ଖଣ୍ଡେ ଏହିପରି ଘୂର୍ଣ୍ଣନ କରିଦେଲା ପରେ ଆକୁ ସମୟ ଲାଗିବ ପୁରା 4 ଦିନରୁ 7 ଦିନ ସମୟ ଲାଗିବ। 4 ଦିନରୁ 7 ଦିନ ଭିତରେ ଜୀବାମୃତ ରେଡି ହେଇଗଲା। ଏ ଜୀବାମୃତକୁ ଆମେ 7 ଦିନରୁ 13 ଦିନ ଭିତରେ ବିଲରେ ଫୋପାଡ଼ିବା। କେମିତି ନା ପାଣି ନାଳି ସାହାଯ୍ୟରେ ଛାଡ଼ି ଦେଇପାରିବା, ନହେଲେ ସ୍ପ୍ରେ କରିଦେଇପାରିବା। ଆକୁ ଯେମିତି ପ୍ରକାର ଆମ ବିଲରେ ଫୋପାଡ଼ି ଦେଲେ ଇଏ ବହୁତ କାମରେ ଲାଗିବ। ଆ ନା ହେଲା ଜୀବାମୃତ।
ଆଚ୍ଛାଦନ ବା ମଲଚିଂ ହେଉଛି ପ୍ରାକୃତିକ କୃଷିର ଗୋଟେ ମୁଖ୍ୟ ସ୍ତମ୍ଭ। ଏହା କରିବା ଦ୍ୱାରା ମାଟିର ଜଳଧାରଣ ଶକ୍ତି ବଢ଼ିଥାଏ, ମୃତ୍ତିକା କ୍ଷୟ କମ ହୋଇଥାଏ ଏବଂ ଅନାବନା ଗଛର ପ୍ରାଦୁର୍ଭାବ କମିଥାଏ। ଏହା ସହିତ ଆଚ୍ଛାଦନ କରିବା ଦ୍ୱାରା ମାଟି ଉଷୁମ ହୋଇଥାଏ। ଉଷୁମ ହେବା ଦ୍ୱାରା ଗଛର ଚେର ଭଲ ଭାବରେ ମାଟି ଭିତରକୁ ବଢ଼ିଥାଏ। ଯଦି ଆମେ ନଡ଼ା, କୁଟା ବା ପତ୍ର ଦ୍ୱାରା ଆଚ୍ଛାଦନ କରୁଛେ, ତାହେଲେ ଏହା ମାଟିକୁ ଜୈବିକ ଅଂଶ ଯୋଗାଇବା ସହିତ ପ୍ରାରମ୍ଭିକ ଅବସ୍ଥାରେ ବିହନକୁ ପକ୍ଷୀମାନେ ଖାଇପାରନ୍ତି ନାହିଁ। ତା ସହିତ ଆମେ ଯଦି ମିଶ୍ରିତ ଫସଲ କିମ୍ବା ଅନ୍ତଃ ଫସଲ କରୁଛେ, ତାହେଲେ ସେ ମଧ୍ୟ ଆମର ମାଟିକୁ ଆଚ୍ଛାଦନ କରିକି ରଖିଥାଏ। ତେଣୁକରି ମୁଁ ଆଶା କରିବି, ଆପଣମାନେ ଯାହା ଶିଖିଲେ ଏବଂ ଯାହା ଆପଣ କ୍ଷେତ୍ରରେ ଦେଖିଲେ, ଆପଣମାନେ ନିଜେ ଏହାକୁ କରିବେ ଏବଂ ତା ସହିତ ଆପଣଙ୍କର ଆଖପାଖର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଜଣେଇବେ ଏବଂ ଆମେ ଆଶା କରିବା ଏଇ ପ୍ରାକୃତିକ କୃଷିକୁ ଆପଣେଇବା ଏବଂ ଗୋଟେ ସୁସ୍ଥ ଜୀବନଯାପନ କରିବା।